ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନକୁ 35 ପିଲା ବେଙ୍ଗଲୋରରେ ଆସିକି ଫସିଯାଇଛୁ। ଏଇ ଯେଉଁ କରୋନା ମହାମାରୀ ରୋଗ ସକାଶେ ଆମେ ବର୍ତ୍ତମାନକୁ ଏଇ ବେଙ୍ଗଲୋରରେ ଫସିଯାଇଛୁ। ବର୍ତ୍ତମାନକୁ ବାହାରକୁ ଗଲେ ପୋଲିସ ବାଡ଼ଉଛି। ବର୍ତ୍ତମାନକୁ 4 ଦିନ ହେଲା ଆମେ ବର୍ତ୍ତମାନକୁ ଖାଦ୍ୟ କିଛି ପାଇପାରୁନାହୁଁ। ବର୍ତ୍ତମାନକୁ ପାଣି କିମ୍ବା ବିସ୍କେଟ୍ ଆମେ କିଣି ରଖିଥିଲୁ, ସେଥିରେ ଆମେ ଚଳିବାକୁ ବାଧ୍ୟ। ବର୍ତ୍ତମାନକୁ ଆମର ଓଡ଼ିଶା ସରକାର ଓ କେନ୍ଦ୍ର ସରକାର, ତାଙ୍କୁ ଆମେ ଅନୁରୋଧ କରି କହୁଛୁ, ମୁଣ୍ଡିଆ ମାରି କହୁଛୁ, ଆମକୁ କେମିତି 35 ପିଲାକୁ ଓଡ଼ିଶା ନେଇକି ପଳାନ୍ତୁ। ଆମର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ପଞ୍ଚାୟତର 35 ପିଲା ଆମେ ବେଙ୍ଗଲୋରରେ ଫସିଯାଇଛୁ। ନାଇନ୍ଦାହଲି ମେଟ୍ରୋ ଷ୍ଟେସନ, ମହୀଶୂର ରୋଡ଼, ଆମେ ସେଇଠି ଅଛୁ। ବର୍ତ୍ତମାନକୁ ଆମେ କ୍ଷମା ମାଗୁଛୁ, ଆମେ ନେହୁରା ହେଉଛୁ ତାଙ୍କୁ, ଆମେ କେମିତି ଆମକୁ ନେଇକି କେମିତି ଓଡ଼ିଶା ପହଞ୍ଚନ୍ତୁ, ଆମର ଦୁଃଖ ଦୂର କରନ୍ତୁ। ଆମର ଅନୁରୋଧ ତମ ଆପଣମାନଙ୍କୁ।
ସାର୍ ନମସ୍କାର। ନବୀନ ସାର୍ଙ୍କୁ ମୋର ବହୁତ ନମସ୍କାର। ବର୍ତ୍ତମାନ ଆମେ ପରିସ୍ଥିତି ବହୁତ ଖରାପ ଅଛି। 12-13 ଦିନ ହେଲାଣି ବର୍ତ୍ତମାନ ଏଇ ଜାଗାରେ ଅଛୁ। ଆଉ ଆମର ଗଜପତି ଡିଷ୍ଟ୍ରିକ୍ଟ ଝାଲେର ସିଂ, ରାମଗିରି, ଛେଳିଗଡ଼ ଏଇସବୁ ଜାଗାରୁ ପ୍ରାୟ ଅଛୁ 60-70 ଜଣ। ସେମାନଙ୍କୁ ଆମେ ଆପଣ ଯେମିତି ହେଲେ ଆମ ଜାଗା ପହଞ୍ଚେଇବେ ବୋଲି ଆମେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ ବେଙ୍ଗଲୋର ସିଟି ମାର୍କେଟରେ ଅଛୁ। କେମିତି ହେଲେ ଆପଣ ଆମକୁ ସେ ଆମ ନିଜ ଜାଗାରେ ପହଞ୍ଚେଇବେ ବୋଲି ଆମ ସମସ୍ତଙ୍କର ଅନୁରୋଧ। ଆମକୁ ଯେମିତି ହେଲେ ପହଞ୍ଚାନ୍ତୁ। ବର୍ତ୍ତମାନ ବହୁତ ପରିସ୍ଥିତି ସାଂଘାତିକ ହେଉଛି। ଏ ଜାଗାରେ ରହିପାରୁନାହୁଁ। ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧା। ଆମମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଯାହା ଥିଲା ଆମେ ସବୁ ଖାଇକି ସରେଇଦେଲୁ, ଆଉ କିଛି ନାହିଁ। କେମିତି ହେଲେ ଆମେ ପହଞ୍ଚି ପାରିବୁ? ଆପଣ ଦୟାକରି ଯେମିତି ହେଲେ ଆମକୁ ସେ ଆମର ନିଜ ନିଜ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁ। ଆଉ ସମସ୍ତଙ୍କ ତରଫରୁ ମୁଁ ବହୁତ ଅନୁରୋଧ କରେ, ଯେମିତି ହେଲେ ଆମକୁ ପହଞ୍ଚେଇବେ, ଏହା ମୋର ପ୍ରାର୍ଥନା ଆପଣଙ୍କ ଠାରେ। ସାର୍ ନମସ୍କାର। ନବୀନ ସାର୍ଙ୍କୁ ମୋର ବହୁତ ନମସ୍କାର। ବର୍ତ୍ତମାନ ଆମେ ପରିସ୍ଥିତି ବହୁତ ଖରାପ ଅଛି। 12-13 ଦିନ ହେଲାଣି ବର୍ତ୍ତମାନ ଏଇ ଜାଗାରେ ଅଛୁ। ଆଉ ଆମର ଗଜପତି ଡିଷ୍ଟ୍ରିକ୍ଟ ଝାଲେର ସିଂ, ରାମଗିରି, ଛେଳିଗଡ଼ ଏଇସବୁ ଜାଗାରୁ ପ୍ରାୟ ଅଛୁ 60-70 ଜଣ। ସେମାନଙ୍କୁ ଆମେ ଆପଣ ଯେମିତି ହେଲେ ଆମ ଜାଗା ପହଞ୍ଚେଇବେ ବୋଲି ଆମେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ ବେଙ୍ଗଲୋର ସିଟି ମାର୍କେଟରେ ଅଛୁ। କେମିତି ହେଲେ ଆପଣ ଆମକୁ ସେ ଆମ ନିଜ ଜାଗାରେ ପହଞ୍ଚେଇବେ ବୋଲି ଆମ ସମସ୍ତଙ୍କର ଅନୁରୋଧ। ଆମକୁ ଯେମିତି ହେଲେ ପହଞ୍ଚାନ୍ତୁ। ବର୍ତ୍ତମାନ ବହୁତ ପରିସ୍ଥିତି ସାଂଘାତିକ ହେଉଛି। ଏ ଜାଗାରେ ରହିପାରୁନାହୁଁ। ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧା। ଆମମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଯାହା ଥିଲା ଆମେ ସବୁ ଖାଇକି ସରେଇଦେଲୁ, ଆଉ କିଛି ନାହିଁ। କେମିତି ହେଲେ ଆମେ ପହଞ୍ଚି ପାରିବୁ? ଆପଣ ଦୟାକରି ଯେମିତି ହେଲେ ଆମକୁ ସେ ଆମର ନିଜ ନିଜ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁ। ଆଉ ସମସ୍ତଙ୍କ ତରଫରୁ ମୁଁ ବହୁତ ଅନୁରୋଧ କରେ, ଯେମିତି ହେଲେ ଆମକୁ ପହଞ୍ଚେଇବେ, ଏହା ମୋର ପ୍ରାର୍ଥନା ଆପଣଙ୍କ ଠାରେ। ସାର୍ ନବୀନ ସାର୍ ନମସ୍କାର। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାରୁ ଆସି ବର୍ତ୍ତମାନ ଗୋଟେ ବେଙ୍ଗଲୋର ସିଟିରେ, ସିଟି ମାର୍କେଟରେ ବର୍ତ୍ତମାନ ଅଛୁ। ଆମର ଯାହା ଛୋଟିଆ ମୋଟିଆ ଯେଉଁ ବେପାର କରୁଥିଲୁ, ସେ ବର୍ତ୍ତମାନ ନାହିଁ। ଆମେ ବୁଲି ବୁଲି କରୁଥାଉ। ବର୍ତ୍ତମାନ ଯାହା କରୁଥିଲୁ ସବୁ ପଇସା ପତ୍ର ଆମଠି ଆଉ ନାହିଁ। ସବୁ ଖର୍ଚ୍ଚ କରି ବର୍ତ୍ତମାନ ସବୁ ସରିଯାଇଛି। ଯେଉଁ ଲଜ୍ ଗୁଡ଼ାରେ ରହିଥିଲୁ, ବର୍ତ୍ତମାନ ଖାଇବା ପିଇବାର ମଧ୍ୟ ଆମର ଅସୁବିଧା ହେଉଛି। କରୋନା ପାଇଁ, କରୋନା ଭାଇରସ୍ ପାଇଁ ବର୍ତ୍ତମାନ କିଛି ଆଉ ହେଉନାହିଁ। ବର୍ତ୍ତମାନ ଆମେ ଗାଁକୁ କେମିତି ପହଞ୍ଚିବୁ? ଆମର ପିଲା ପରିବାର ଅଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ପାଖକୁ କେମିତି ଆମେ ପହଞ୍ଚିବୁ? ସେଥିପ୍ରତି ଆମକୁ ପହଞ୍ଚିଲେ ଆମେ ବହୁତ ଉପକାର ପାଇବୁ। ବର୍ତ୍ତମାନ ଏହା ଆମର ଆପଣଙ୍କ ଠାରେ ବହୁତ ଅନୁରୋଧ, ଯେମିତି ହେଲେ ଆମକୁ ପହଞ୍ଚେଇବେ, ଯେମିତି ହେଲେ ପହଞ୍ଚେଇବେ। ବର୍ତ୍ତମାନ ଏଇ ଜାଗାରେ ଆମେ ପ୍ରାୟ ଅଛୁ 60-70 ଜଣ ଅଛୁ। ବର୍ତ୍ତମାନ ସେମାନଙ୍କ ପାଖ ଆମେ ପାଖକୁ ପହଞ୍ଚି ପାରୁନାହୁଁ। ସେମାନେ ବର୍ତ୍ତମାନ ସେଇ ଜାଗାରୁ ତାଙ୍କେ ଭିଡ଼ିଓ କରି ଆପଣଙ୍କ ପାଖକୁ ଛାଡ଼ିବେ। ବର୍ତ୍ତମାନ ଏଇ ଜାଗାରେ ଏତିକି ଜଣ ଅଛୁ, ଆମେ ଛାଡ଼ିଛୁ। ଏହା ଦେଖି ଆମମାନଙ୍କୁ କେମିତି ହେଲେ ଆମ ଜାଗାକୁ, ଆମ ଗାଁ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ 12-13 ଦିନ ହେଲାଣି, ଆଉ କିଛି ଆମେ କରିପାରୁନା ଓ ବହୁତ ଅସୁବିଧାରେ ଅଛୁ। କେମିତି ପହଞ୍ଚିବୁ? ଆପଣ ଆମକୁ ପହଞ୍ଚାନ୍ତୁ, ଏହା ଆପଣଙ୍କ ଠାରେ ଆମର ବହୁତ ପ୍ରାର୍ଥନା ଏହା। ନମସ୍କାର ସାର୍। ସାର୍ ନବୀନ ସାର୍ ନମସ୍କାର। ବର୍ତ୍ତମାନ ଆମେ ଗଜପତି ଜିଲ୍ଲାରୁ ଆସି ବର୍ତ୍ତମାନ ଗୋଟେ ବେଙ୍ଗଲୋର ସିଟିରେ, ସିଟି ମାର୍କେଟରେ ବର୍ତ୍ତମାନ ଅଛୁ। ଆମର ଯାହା ଛୋଟିଆ ମୋଟିଆ ଯେଉଁ ବେପାର କରୁଥିଲୁ, ସେ ବର୍ତ୍ତମାନ ନାହିଁ। ଆମେ ବୁଲି ବୁଲି କରୁଥାଉ। ବର୍ତ୍ତମାନ ଯାହା କରୁଥିଲୁ ସବୁ ପଇସା ପତ୍ର ଆମଠି ଆଉ ନାହିଁ। ସବୁ ଖର୍ଚ୍ଚ କରି ବର୍ତ୍ତମାନ ସବୁ ସରିଯାଇଛି। ଯେଉଁ ଲଜ୍ ଗୁଡ଼ାରେ ରହିଥିଲୁ, ବର୍ତ୍ତମାନ ଖାଇବା ପିଇବାର ମଧ୍ୟ ଆମର ଅସୁବିଧା ହେଉଛି। କରୋନା ପାଇଁ, କରୋନା ଭାଇରସ୍ ପାଇଁ ବର୍ତ୍ତମାନ କିଛି ଆଉ ହେଉନାହିଁ। ବର୍ତ୍ତମାନ ଆମେ ଗାଁକୁ କେମିତି ପହଞ୍ଚିବୁ? ଆମର ପିଲା ପରିବାର ଅଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ପାଖକୁ କେମିତି ଆମେ ପହଞ୍ଚିବୁ? ସେଥିପ୍ରତି ଆମକୁ ପହଞ୍ଚିଲେ ଆମେ ବହୁତ ଉପକାର ପାଇବୁ। ବର୍ତ୍ତମାନ ଏହା ଆମର ଆପଣଙ୍କ ଠାରେ ବହୁତ ଅନୁରୋଧ, ଯେମିତି ହେଲେ ଆମକୁ ପହଞ୍ଚେଇବେ, ଯେମିତି ହେଲେ ପହଞ୍ଚେଇବେ। ବର୍ତ୍ତମାନ ଏଇ ଜାଗାରେ ଆମେ ପ୍ରାୟ ଅଛୁ 60-70 ଜଣ ଅଛୁ। ବର୍ତ୍ତମାନ ସେମାନଙ୍କ ପାଖ ଆମେ ପାଖକୁ ପହଞ୍ଚି ପାରୁନାହୁଁ। ସେମାନେ ବର୍ତ୍ତମାନ ସେଇ ଜାଗାରୁ ତାଙ୍କେ ଭିଡ଼ିଓ କରି ଆପଣଙ୍କ ପାଖକୁ ଛାଡ଼ିବେ। ବର୍ତ୍ତମାନ ଏଇ ଜାଗାରେ ଏତିକି ଜଣ ଅଛୁ, ଆମେ ଛାଡ଼ିଛୁ। ଏହା ଦେଖି ଆମମାନଙ୍କୁ କେମିତି ହେଲେ ଆମ ଜାଗାକୁ, ଆମ ଗାଁ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ 12-13 ଦିନ ହେଲାଣି, ଆଉ କିଛି ଆମେ କରିପାରୁନା ଓ ବହୁତ ଅସୁବିଧାରେ ଅଛୁ। କେମିତି ପହଞ୍ଚିବୁ, ଆପଣ ଆମକୁ ପହଞ୍ଚାନ୍ତୁ। ଏହା ଆପଣଙ୍କ ଠାରେ ଆମର ବହୁତ ପ୍ରାର୍ଥନା ଏହା। ନମସ୍କାର ସାର୍।
ସାର୍ ନମସ୍କାର। ଆମେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କହୁଛୁ ସାର୍। ଆମେ ସିକନ୍ଦରାବାଦ, ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଆମ କାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ, କିଛି ନାହିଁ। ଆମେ 20-22 ଜଣ ରହିଯାଇଛୁ। ଆମେ କ'ଣ କେମିତି କରିବୁ ଆଜ୍ଞା? ଆମକୁ କ'ଣ କେମିତି ଘରକୁ ନିଅନ୍ତୁ, ନହେଲେ ଆମ ପାଇଁ କ'ଣ କେମିତି ବନ୍ଦୋବସ୍ତ କରନ୍ତୁ ଆଜ୍ଞା। ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ସମସ୍ତଙ୍କୁ 20 ଜଣଙ୍କୁ କେମିତି କ'ଣ ଆଜ୍ଞା ନେଇକି ଆମକୁ ଛାଡ଼ନ୍ତୁ, ନହେଲେ ଆମକୁ କ'ଣ କେମିତି ସାହାଯ୍ୟ ସହଯୋଗ କରନ୍ତୁ ଆଜ୍ଞା। ଏତିକି କହି ଆଜ୍ଞା ଆମ ସମସ୍ତଙ୍କ ପାଇଁ କଥା ଆଜ୍ଞା ବିଚାର କରନ୍ତୁ।
ଆମେ ସମସ୍ତେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ରଣବୀର ପରିସର ଜମ୍ମୁର ଏଠି 170 ଜଣ ଓଡ଼ିଆ ଷ୍ଟୁଡେଣ୍ଟ ଉପସ୍ଥିତ ଅଛୁ। ତ ସମସ୍ୟା ଏହିକି ଯେ ରାଷ୍ଟ୍ରୀୟ କେନ୍ଦ୍ର ସରକାରଙ୍କର ଲକଡାଉନ କାରଣରୁ ଆମେ ବାରମ୍ବାର ଟିକେଟ୍ କରିବା ସତ୍ତ୍ୱେ ତାହା କ୍ୟାନସଲ୍ ହେଇଯାଇଛି, ଯାହାଫଳରେ ଆମେ ଏଠୁ ଯାଇପାରୁନାହୁଁ। ଏବଂ ମୁଖ୍ୟ ସମସ୍ୟା ଦେଖିବାକୁ ଗଲେ ଏଠାରେ ଜମ୍ମୁର ପିଇବା ପାଣି, ଖାଦ୍ୟ, ସ୍ୱାସ୍ଥ୍ୟ ର ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଏବଂ ଆପଣମାନେ ଦେଖିପାରୁଥିବେ, ଜମ୍ମୁର କ୍ଲାଇମେଟ୍ ମଧ୍ୟ ବହୁତ ଖରାପ ଅଛି, ଯାହାଦ୍ୱାରା ବହୁତ ପିଲା ଜ୍ୱର ଏବଂ ଥଣ୍ଡାରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଏଇ ସମସ୍ତ ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଏଠୁ ସେମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ତାଙ୍କୁ ଏଠୁ ଅନୁରୋଧ କରୁଛୁ। ସେ କଲେ ଆମେ ତାଙ୍କ ନିକଟରେ ଚିରଉପକୃତ ହେବୁ।
ହେଲେ ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଉଛି ଏଠି?
ଆଜ୍ଞା, ଆଜି ଆମେ ଯେଉଁ ଗିଣ୍ଡିରେ ଅଛୁ, ଯେଉଁ କର୍ଫ୍ୟୁ, ଆଜି ଯେଉଁ କରୋନା ଭାଇରସ୍ ଆସିଛି ଆଜି, କିନ୍ତୁ ମୋଦି ଯାହା କରିଛନ୍ତି ଜନହିତ ପାଇଁ, ସାରା ବିଶ୍ୱର ମଙ୍ଗଳ ପାଇଁ କରିଛନ୍ତି। କିନ୍ତୁ ଆମେ ଦିନ ମଜୁରିଆ ଲୋକ, କିନ୍ତୁ ଦିନେ ଖଟିଲେ ଦିନେ ଖାଇବା ଲୋକ ଆମେ। କିନ୍ତୁ ଚାହୁଁଛୁ ସରକାର, ଆମେ ନିଜ ମାଟିକି ଯିବା ପାଇଁ ଚାହୁଁଛୁ, ଓଡ଼ିଶା ମାଟିକି। ଆଜି ଦିନେ 2 ଦିନ ଖାଇଦେବୁ, 2-3 ଦିନ ବେଳକୁ ଆମ କିଛି ମିଳିବନି।
ହେଲେ ଆପଣ ଓଡ଼ିଶାର କୋଉଠିର ଲୋକ?
ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ସମସ୍ତେ?
ସମସ୍ତେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ।
ହେଲେ ଆପଣ ଏଇଠି କେତେ ଦିନ ହେଲା ଖାଇନାହାନ୍ତି? କ'ଣ ଅସୁବିଧା?
ପ୍ରାୟ ପ୍ରାୟ ଅସୁବିଧା, କର୍ଫ୍ୟୁ ଲାଗି ଇଏ ଆମର ଲକଡାଉନ୍ ହେଇକିରି 3-4 ଦିନ ହେଲା ହେଲାନି। ଆମେ ଦିନେ 2 ଦିନ ଖାଉଛୁ, 2 ଦିନ ପାଇଁ ବଞ୍ଚିଯିବୁ, ଆଉ ନେକ୍ସଟ ଟାଇମ୍ ବେଳକୁ ଆମ ପାଖରେ ଆଉ କିଛି ରହିବନି।
ହେଲେ ଆପଣମାନେ କ'ଣ ଚାହୁଁଛନ୍ତି ସମସ୍ତେ?
ଆମେ ଚାହୁଁଛୁ, ଆମେ ଓଡ଼ିଶା ସରକାରକୁ ଆମେ ବିନୀତ ଅନୁରୋଧ କରୁଛୁ, ଆମକୁ ଓଡ଼ିଶାକୁ ସ୍ଥାନାନ୍ତରିତ କରୁ। ଆମେ ଯଥାଶୀଘ୍ର ଆମ କଥା କିଛି ବିପ୍ଳବ ଆମର କଥା କିଛି ବୁଝନ୍ତୁ।
ଓଡ଼ିଶା ସରକାରକୁ, ଓଡ଼ିଶାର ପ୍ରଶାସନକୁ ଆପଣମାନେ ଜଣାଉଛନ୍ତି କିନ୍ତୁ ଉଦ୍ଧାର କରିବା ପାଇଁ।
ଉଦ୍ଧାର କରିବା ପାଇଁ ଆମେ ଚାହୁଁଛୁ।
ଠିକ ଅଛି। ଆପଣମାନଙ୍କ ପାଇଁ ବୋଲିକିରି ଓଡ଼ିଶା ସରକାର ସମସ୍ତେ ଗୁହାରି ଓଡ଼ିଶା ସରକାରକୁ ଜଣାଉଛନ୍ତି।
ଗୁହାରି ଓଡ଼ିଶା ସମସ୍ତ ଆମେ ଯେତିକି ଅଛୁ ଗିଣ୍ଡିରେ, ଓଡ଼ିଶା ସରକାରଙ୍କ ପାଖେ ଆମ ନିବେଦନ, ଆମକୁ ଓଡ଼ିଶାକୁ ସ୍ଥାନାନ୍ତରିତ କରାଯାଉ।
ହେଲେ ଏବେ ତମେ ଏଇଠି ଏକା ଅସ୍ଥାୟୀ ଜାଗାରେ ଏକା ରହୁଛନ୍ତି ସମସ୍ତେ?
ଅସ୍ଥାୟୀ ଜାଗାରେ ଫୁଟପାଥରେ କାମ କରୁଛୁ, ଫୁଟପାଥରେ ରହୁଛୁ ଆମେ।
ଠିକ ଅଛି।
ଦିନ ମଜୁରିଆ ଲୋକ, ଦିନେ ଖଟିଲେ ଦିନେ ଖାଇଲେ।
ହେଲା ଦିନେ ଖାଇଲେ ଦିନେ ଦିନ ମଜୁରିଆ, କାହାର ସ୍ଥାୟୀ ନୁହଁ ଏଟା।
ଆମର ସ୍ୱତନ୍ତ୍ର ହଁ।
ହଉ, ଠିକ ଅଛି। ଏ ସବୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଯେମିତି ଉଦ୍ଧାର କରିବା ପାଇଁ। ଆମେ ସତ ଚେଷ୍ଟା କରୁଛୁ, ପ୍ରଶାସନ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ତାପରେ ଆପଣମାନଙ୍କୁ ଉଦ୍ଧାର କାର୍ଯ୍ୟରେ କ'ଣ ହେଲେ ତାପରେ ଡିସାଇଡ଼ ହେବ ଆଉ। ହଉ, ଠିକ ଅଛି।
ସମସ୍ତଙ୍କର ଆମର ଯେଉଁ ଗଞ୍ଜାମରୁ ଆସିଛୁ, ଯେଉଁ ଗିଣ୍ଡିରେ ଅଛୁ, ସମସ୍ତଙ୍କର ଆମର ଅନୁରୋଧ, ଓଡ଼ିଶା ସରକାରଙ୍କ ପାଖରେ ଆମର ବିନତ ଅନୁରୋଧ, କିନ୍ତୁ ଆମକୁ ସ୍ଥାନ ଓଡ଼ିଶାକୁ ଆମକୁ କେମିତି ସ୍ଥାନାନ୍ତର, ଆମେ ଭୋକ
ଆପଣଙ୍କର ଜନ୍ମ ମାଟିକି କେମିତି ଆପଣ ଯିବା ପାଇଁ ହେଲା, ସରକାରଙ୍କର ମାଧ୍ୟମରେ କେମିତି ଯିବେ?
ଚେଷ୍ଟା କରୁଛୁ। ବହୁତ 3 ଦିନ 2 ଦିନ ହେଲା ଭୋକ ଉପାସରେ ଅଛି।
ହଉ, ଠିକ୍ ଅଛି। ହଉ, ଆଉ କିଏ କ'ଣ କହିବେ କି? ଆଉ ଜଣେ କିଏ ଆସ, ଆଉ ଜଣେ କିଏ ହେଲେ ଆସ, ଆଉ ଜଣେ କିଏ ହେଲେ ଆସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ଆମେ ବଲାଙ୍ଗୀର ଜିଲ୍ଲାର ପିଲାମାନେ ଗୁଜୁରାଟର ରାଜକୋଟ ଜିଲ୍ଲାକୁ କାମ କରିବାକୁ ଆସିଥିଲୁ। ଭାରତ ସରକାରଙ୍କ ଲକଡାଉନ୍ ଯୋଗୁଁ ସବୁ କାମଧନ୍ଦା ବନ୍ଦ ହୋଇଯାଇଛି। ଆମ ପାଖରେ ଯାହା ପଇସା ପତ୍ର ଥିଲା ସବୁ ସରିଗଲା। 2 ଦିନ ହେବ କିଛି ଖାଇନାହୁଁ। ଆମେ ଓଡ଼ିଶା ଫେରିବାକୁ ଚାହୁଁଛୁ। ଏଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ, ସେ ଆମକୁ ଏଠାରୁ ଉଦ୍ଧାର କରନ୍ତୁ। Mobile number 9348236592।
ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ନା ମାନେ 13 ତାରିଖ ଦିନ ମାର୍ଚ୍ଚ 13ରେ ଆମେ ବୁଲିବାକୁ ବାହାରିଥିଲୁ ତାମିଲନାଡ଼ୁ ତିରୁଚିରାପଲ୍ଲୀ। କିନ୍ତୁ ରେଲବାଇ ଲକଡାଉନ୍ ହେଲା ପରେ ଆମେ ତିରୁଚିରାପଲ୍ଲୀରେ ରହିଗଲୁ, ଯଦ୍ୱାରା ଆମେ 12 ଦିନ ପାଇଁ ଆସିଥିଲୁ। 12 ଦିନ ପାଇଁ ଆମର ପେମେଣ୍ଟ ଥିଲା ଆଉ ମାନେ ଖାଇବା ପତ୍ର ବି ସବୁ ସୁବିଧା ଥିଲା। 12 ଦିନ ପାଇଁ ଆମେ ଧରିକି ଆସିଥିଲୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଆମର ଖାଇବା ଆଉ ମେଡ଼ିସିନ ସବୁ ଆମେ ଅସୁବିଧା ଭୋଗ କରୁଛୁ। ଆଉ ମାନେ କିଏ ହାର୍ଟ ପେସେଣ୍ଟ, କିଏ ମାନେ ଡାଇବେଟିସ୍, BP patient, ଏମାନେ ସବୁ ଅସୁବିଧାରେ ଅଛନ୍ତି। ଆମେ ବି ବହୁତ ଅସୁବିଧାରେ ଅଛୁ। ଆମେ ଯେଉଁ ହୋଟେଲରେ ରହିଛୁ, ସେଇ ହୋଟେଲ ମାଲିକ ନା କହୁଛି ତୁମେ ସବୁ ବାହାରିକି ଯାଅ। ଆଉ 31st ପର୍ଯ୍ୟନ୍ତ ଆମର ଥିଲା, ବର୍ତ୍ତମାନ 21st April, ଆହୁରି 21 ଦିନ ବଢ଼ାଗଲା, ଯେଉଁଥିରେ କି ଆମେ ଅସୁବିଧାରେ ଅଛୁ। ଆଉ ଆମ ପରିବାର ବି ବାହାରେ ଓଡ଼ିଶା ବ୍ରହ୍ମପୁରରେ ରହୁଛନ୍ତି, ସେମାନେ ବି ପେସେଣ୍ଟ ଗୋଟେ ଗୋଟେ, ଆଉ ଯଦ୍ୱାରା ଆମ ପାଇଁ ବହୁତ ଅସୁବିଧା ହେଉଛି। ଆମ ପାଖରେ ବର୍ତ୍ତମାନ ପଇସା ପତ୍ର ନାହିଁ। ଆମେ କେମିତି ହୋଟେଲ ମାଲିକକୁ ଦେବୁ ଆଉ ଆମେ କେମିତି ଖାଇବା ପିଇବା କରିବୁ, ଯଦ୍ୱାରା କି ଆମେ ବହୁତ ଅସୁବିଧା ଉପଭୋଗ କରୁଛୁ। ଆମେ 14 ଜଣ ଆସିଥିଲୁ, 14 ଜଣ ଯାକ ଆମେ ହୋଟେଲରେ ଅଛୁ। ସେଥିପାଇଁ ଆମକୁ ମୋର ମାନେ ମୋର ବହୁତ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପଇସା ପତ୍ରର ସାହାଯ୍ୟ କରନ୍ତୁ, ଆଉ ଆମେ ଯେମିତି ବ୍ରହ୍ମପୁର ଯାଇପାରୁ ସେମିତିର ବି ସୁବିଧା କରନ୍ତୁ। ନମସ୍କାର, ନମସ୍କାର, ନମସ୍କାର। ଆଉ କିଏ ଟିକେ କ'ଣ କୁହ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ 13/3/2000 ଘରୁ ବାହାରିଥିଲୁ। ଖଲିକୋଟରୁ ଆସି ବ୍ରହ୍ମପୁରରୁ ଗାଡ଼ିରେ ଚଢ଼ିଲୁ, କିନ୍ତୁ ଆମେ 13 ଦିନ ପାଇଁ 26 ତାରିଖ ପର୍ଯ୍ୟନ୍ତ ସବୁ ଆଣିଥିଲୁ। କିନ୍ତୁ 26 ତାରିଖରୁ ଡିକ୍ଲାର ହେଲା ମାର୍ଚ୍ଚ 31 ତାରିଖ, ତାପରେ ଡିକ୍ଲାର ହେଲା ଏପ୍ରିଲ 13 ତାରିଖ। ତେଣୁ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ କି ଔଷଧପତ୍ର ନାହିଁ। ଆମେ ସମସ୍ତେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। ବର୍ତ୍ତମାନ ଆମେ ସିନିୟର ସିଟିଜେନ୍ ପ୍ରାୟ 10 ଜଣ ହେବେ। ତେଣୁ ଆମ ପାଖରେ ପଇସା ନାହିଁ। ଯେଉଁ ହୋଟେଲରେ ରହିଛୁ ସେଇ ହୋଟେଲ ବାଲା ଆମକୁ ଚାର୍ଜ କରୁଛି ବାହାରି ପଡ଼, କିନ୍ତୁ ଆମେ ବଳାତ୍କାର ରହିଛୁ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ତେଣୁ ଆମ ପାଇଁ କିଛି ଆର୍ଥିକ ସାହାଯ୍ୟ ଏବଂ ଓଡ଼ିଶାକୁ ଯିବା ପାଇଁ ସୁବିଧା କଲେ ଆମେ ଉପକୃତ ହେବୁ।
ଆମେ 2 ଜଣ ହାର୍ଟ ପେସେଣ୍ଟ, ଏତିକି କହୁନ, କହୁନୁ ବହୁତ।
ଆମେ 2 ଲୋକ ହାର୍ଟ ପେସେଣ୍ଟ, ଆମକୁ ଦୟା କର, ଆମେ ବେଶୀ କଷ୍ଟରେ ଅଛୁ, ଆମକୁ ଦୟା କର, ଆମେ ବହୁତ କଷ୍ଟରେ ଅଛୁ।
ଏମିତି କହିବୁନ, ତୁ କାହିଁ ହସୁଛୁ?
ହସି ଦଉଛି।
ଆମର ଇଏ ତ ହସୁଛି।
ମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ 13 ତାରିଖରେ ବୁଲିବାକୁ ଆସିଥିଲୁ, 24 ତାରିଖ ଗଞ୍ଜେ, 24 ନା 24 ତାରିଖ ଗଞ୍ଜେ ଆମେ ଯାହା ଧରିକିରି ଯାଇଥିଲୁ ଆମର ତାହା ସରିଗଲା, ଆଉ କିଛି ନାହିଁ। ଆମେ ଯେଉଁ ଲଜରେ ଅଛୁ ସିଏ ଆମକୁ ଘଉଡ଼ି ଦେଉଛି, ଆମେ କୁଆଡ଼େ ଯିବୁ? ଆମକୁ ସାହାଯ୍ୟ କର, ଆମର କିଛି ନାହିଁ, ଖାଇବାକୁ ପଇସା ପତ୍ର କିଛି ନାହିଁ। ଆମେ ବ୍ରହ୍ମପୁର ଆମେ କେମିତି ଯିବୁ? ଆମକୁ